ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Happy happy morning, welcome back to Rashmi Odia blogs. ଏବେ ଝିଅ ଆସିଛି, ତ ଝିଅ ଆସିବା ଭିତରେ ଯାହା ଯାହା ଡିସ୍ ହେଇଛି, ଗୋଟେ ଜିନିଷ ହେଇନି। ଆପଣମାନେ କହିଥିଲେ ଯେ କ୍ରାବ୍, ତ ଦେଖିବା, କ୍ରାବ୍ ତ ମିଳିଲାନି ଅନଲାଇନ୍। ଦେଖିବା, ଫିସ୍ ମାର୍କେଟ ଯିବା, କ୍ରାବ୍ ଥିବ ହେଲେ ଆଣିବା, ତାପରେ କ୍ରାବ୍ର କରି ବନିବ। ତ ଚାଲନ୍ତୁ, ଏବେ ଯିବା ଫିସ୍ ମାର୍କେଟ।
ആ ശരി.
बड़ा क्राब नहीं?
बड़ा क्रैब नहीं।
हाँ, ठीक है, इससे थोड़ा बड़ा साइज निकालिए।
ସକାଳୁ ସକାଳୁ ହବି କଙ୍କଡ଼ା ଆଣିଦେଲେଣି, କ୍ରାବ୍ ଆଣିଦେଇଛନ୍ତି।
Wait, it's crab with there.
କିନ୍ ହଉଛନ୍ତି ଏ ଦି ବିଲି। ବାବୁ ହେଲେ କଙ୍କଡ଼ା ଖାଇବା ବାବୁ ବହୁତ ପସନ୍ଦ। ବାବୁ ହେଲେ କେତେ ଦିନ ପରେ ନାଇଁ କ୍ରାବ ଆମର କେତେ ମାସ ପରେ ହବ ଦିଦି ଆସି।
No, it's not a mud crab. It's not a mud crab. It's a small, it's small.
କିନ୍ତୁ ହଉଛନ୍ତି ରାସ ଜଳିଆ କୁହ, ଜଳିଆ କୁହ, ଥଣ୍ଡା ହେଇଯିବ। ବାପା ଧରି ଆସ। କେତେ ଖାଇଥିଲେ ଏବେ ନାଇଁ ବା ମୋର କ୍ରାବ୍ କ'ଣ କ୍ରାବ୍ ହେଲେ ମୋତେ ବେଶୀ ବଡ଼ କ୍ରାବ୍ ହେଲେ ଆସିନଥିଲା ବୋଲି କହୁଥିଲା ପାପା।
What is that?
ଯୋଉ କଙ୍କଡ଼ା ହେଉଛି କଙ୍କଡ଼ା ଖାଇବ, ଯୋଉ କଙ୍କଡ଼ା ବି ଚଳିବ। ଆଉ ଆଜି ବ୍ରେକଫାଷ୍ଟ ବି ପାପା ଦୁଇ ଜଣ ଯାକର ଫେଭରେଟ୍ ଆଣିଦେଇଛନ୍ତି।
Chole bhature.
Chole bhature ଆଉ ବି ଗୋଟେ ଆଣିଛନ୍ତି, ତମ ଦୁଇଟାର ଅଲ୍ ଟାଇମ୍ ଫେଭରେଟ୍।
ପଲାଉ ବାସ୍ନାରୁ ଜଣା ପଡୁଛି।
ପଲାଉ ବି ଆଣିଛନ୍ତି। ସେ ତେଲ ଲାଗିଛି ମା ପୁରୀଟା ନେଇ ସେ ଥାଳିରେ ରଖେ, ଥାଳି ଉପରେ ରଖେ। ସେ କେମିତି ହେଉଛି ଖାଇଲା ପୁଅ ରଙ୍କ କୁହନ୍ତି ନାକୁ କୁହନ୍ତି।
କେତେ ଆଣିଛନ୍ତି ବ୍ରେକଫାଷ୍ଟ?
ସମସ୍ତ ଚାରି ଜଣ ପାଇଁ ଆଣିଛନ୍ତି ଆଉ।
Sir, get a bowl for chole.
ଏଇଟା ଦେଇଦଉନୁ କାଢ଼ିବା ପାଇଁ। ହଁ, ମାଜି ଆଣ୍ଟି ମାଜୁଥିବ। ଏ ବେଲୁ ତ ତାଙ୍କ କାମ ସରିଲା, ଖାଲି ମଜା କାମ ଚାଲିଛି। ଆଉ ମଜା ଷ୍ଟାଇଲ୍ ଆଉ କହିବାକୁ ନାହିଁ। ଆଉ ପୁରା ବସେଇକିରି ଷ୍ଟୁଲ୍ ଗୋଟେ ଏମିତି ଗୋଟେ ଦୁଇଟାରେ କାରଣ ସେ ମାଜିବ।
ତାହେଲେ ଏଇଟା ଅଛି।
ନାଇଁ, ବଡ଼ ବାଉଲ ଥିବ ନା ସେ ପିଞ୍ଛାଟା, ଏଇ ପିଞ୍ଛାଟା କାଣେ ସେଇ ବଡ଼ ପିଞ୍ଛା, ପଖାଳ ଖିଆ ପିଞ୍ଛା। ପିଞ୍ଛା ବୋଲେ ସେ ବୁଝୁନି, ପଖାଳ ଖିଆ ବୋଲେ ବୁଝୁଛି। ଚାଲ ସେପଟେ ଗଲୁ ନା କାହିଁ ମୁଁ ଠିଆ ହେଇଛି, କାହିଁ ଆଉଛୁ ବୋଇଲେ କିନି ତୁ ଉଲା ମାଧିଆ ନାହିଁ।
Didi, is there a chutney in the pulao?
ସେଟା ହେଇଯିବ ନା।
ଚଟନି ପାଇଁ ଦରକାର ନାହିଁ, ଥାଉ। ଚଟନି।
ଏଠି ମାଜିକି ବାସନ ରଖିଦେଲେ ପୁରା ଶୁଖି ଯାଉଛି ବାସନ ଯାକ ସବୁ।
Put it in salt water to not get rusted.
Climate ତ ଗଲା କରିଛି ପୁରା କେବେଠୁ ଗଲା ଏମିତି ଏକା। ସଂକ୍ରାନ୍ତି ପରଠୁ ପ୍ରାୟ ଏମିତି ହିଁ କ୍ଲାଇମେଟ୍ ହେଉଛି, ନହେଲେ ଟିକେ ଖରା ହେଉଛି ବାସ୍।
First making it neutral, then giving our own. Okay, that is it.
ହଁ, ୟେସ୍, ବ୍ୟୁଟିଫୁଲ୍, ୟେସ୍, beautiful.
Beautiful and
ପାଇଁ ଚା ହେଇଗଲା, ଓକେ।
ବ୍ୟୁଟିଫୁଲ ହେଲେ ତମେ ନା ତମମାନଙ୍କ ପାଇଁ ଡ୍ୟୁଟିଫୁଲ।
ଓକେ, ହଁ, ବାଡ଼େ ତୁ ବାଡ଼େ। ତମେ ଦିଟା କୁହ ପାପା ବୋଲେ ତମେ ଖାଇଦିଅ। ତମେ ବ୍ରଶ କଲ ନା ନାଇଁ?
ହଁ, ମୁଁ ହେଲେ ଆଉ ଟିକେ ପରେ ଖାଇ।
ଆଉ ଟିକେ ପରେ ଖାଇବ। ହଁ, ବ୍ରଶ କରିନଥିବ ପୁଅ।
ବ୍ରଶ।
ଗନ୍ଧିଆ ମୁହଁ ନେଇକିରି ବ୍ରଶ କରିନଥିବ ଲୋକ ଗନ୍ଧିଆ ଗୋଟେ ମୁହଁ ଦେଇକି ଆଉ ଗଲେ କଙ୍କଡ଼ା ଝିଅ ପାଇଁ ସରିଯିବ ବୋଲି। ତ ଇଏ ରହିଲା ମୋର ଗରମା ଗରମ ଚା, ଗରମ ଗରମ ଚା। ପିଉଛୁ ଚା ଢୁକୁଡ଼େ?
ନୋ, ମୋ ପାପା ଚା ପିଉନି, ଚା ପିଉନି।
ଆଜି ଭଲ ହେଇଛି ଚାଟା ଲୋ। ଖାସ ଉଠେଇଦେଲା। ଅଦା ପକେଇଛନ୍ତି ପୁରା କୁଟିକି ବାପା, ଅଦା ଗୋଲମରିଚ ପକେଇ ଦେଇଛନ୍ତି ବୋଲେ ପୁରା କେରକେରା। ଛୋଲେ କେତେ ଦିନ ପରେ ଆମର ଛୋଲେ ଆଜି। ଛୋଲେ ଆଉ କଙ୍କଡ଼ା ବହୁତ ଦିନ ପରେ ହବ। ଛୋଲେ ଜାଣୁ ସତରେ ଝିଅ, କେବେଠୁ ଆମେ ଘରୁ ଆଇଲେ ଛୋଲେ ଆଣାଇନି, କିଣିକିରି ଆଣାଇନି ମା। ଯେଉଁ ଦୋକାନରୁ ଆମର ଫେଭରେଟ୍ ଥିଲା, ବେଶୀ ଖାଉଥିଲେ ପଲଉ ଟିକେ, ତାପରେ ଆମ ଫେଭରେଟ୍ ହେଇଗଲା ମନଙ୍କର। ନହେଲେ ଏଭ୍ରି ସଣ୍ଡେ ଆମର ଛୋଲେ ଆସୁଥିଲା, ଛୋଲେ ପୁରୀ।
ମତେ ତ
ବ୍ରେକଫାଷ୍ଟ ଫିକ୍ସ ନାଇଁ?
ଛୋଲେ ଏଭ୍ରି ୱାନ୍ସ ଟ୍ୱାଇସ୍।
ଏଇନା ଏଇ ଘରୁ ଆଇଆଠୁ ଆଣା ହେଇନଥିଲା ଆଉ।
ନା, ଲାଇକ୍ ଖାଇବା ପାଇଁ।
ଏବେ ଆମର ଫେଭରେଟ୍ ପଲଉ ହେଇଯାଇଛି।
ତପା ଆଉ କ'ଣ କ'ଣ ସବୁ ଆଣିଛନ୍ତି ନା? ପଲଉ କେତେ ଆଣିଛନ୍ତି, ବଡ଼ା ବି ଆଣିଛନ୍ତି, କ'ଣ କ'ଣ ସବୁ ଆଣିଛନ୍ତି ଲୋ ଆଜି? ଆଜି ବ୍ରେକଫାଷ୍ଟ ଖାଇବା ବେଳ ଆଉ ଲଞ୍ଚ କ'ଣ କରିବା? ଲଞ୍ଚ ଆଉ କିଛି କରିବା ନାହିଁ, ଆଉ ଲଞ୍ଚ ଡାଇରେକ୍ଟ ଡିନରରେ କଙ୍କଡ଼ା ଖାଇବା। ସେ ପୁରା ପ୍ଲେଟ୍ ପୁରା ଭଲସେ ସଜାଉଛି, ସେଥିପାଇଁ ଏକାନି ସେକାନି ସେକାନି ଏକାନି କରୁଛି।
ପୁରୀ ବାଢ଼।
ହଁ, ପୁରୀ ଗୋଟେ ଗୋଟେ ବାଢ଼େ।
ଫୁଲ ଅଛି।
ହଁ, ପଲାଉ ଟିକେ ଟିକେ ବାଢ଼େ। ପଲାଉ ବି ତମେ ନେବ ଗୋଟେ ପ୍ୟାକେଟ୍ ପଲାଉ। ତମେ ନିଜ ଦୁଇ ଭାଇ କୁହ, ଭାଇ ଭଉଣୀ, ଦୁଇ ଭାଇ ବୋଲି କହୁଛି। ହଁ, ବାସ୍, ଆମେ ଆଉ ପୁରୀ ଗୋଟେ ଗୋଟେ ନେଇଯାଅ, ମିକ୍ସ କରି ଖାଇଦେଲେ। ହଁ, ଭଟୁରେ ଭଟୁରେ, ସରି, କିନ୍ତୁ ମଇଦାରେ କରୁନି, ଇଏରେ କରୁଛି, ଭଟରେ ଯେ ପୁରୀରେ କାହିଁ ଅଟାରେ କାହିଁ ହେଉଛି? ଛୋଲେ ଭଟରେ, mushroom pulao, Sunday special mushroom pulao.
Okay.
It was there outside.
ତମେ ଦୁଇ ଜଣ ଆଗ ବାଖୁଅ, ପାପା ଆଇଲେ ପାପାର ମୋର ଖାଇବୁ, ହେଲା? ଆମ ପାଇଁ ବାଢ଼, ଆମେ ଆଡ଼ି ପରେ ଖାଇବୁ। ବାପା ଆସନ୍ତୁ, ମୁଁ ଚାଟା ପିଇଛି ନା।
Wow.
ନାନ୍ ପୁରା ଗୋଟେ ଗୋଟେ ପୁରୀ ଇନଫ୍ ଖାଇବା ପାଇଁ। ଆରେ ବଡ଼ା ଥିବ, ବଡ଼ା ଥିବ, ଦେଖିବ, ବଡ଼ା ଆଣିଛନ୍ତି ପରା, ଲାଗୁଥିଲା ତ। ବଡ଼ା ବି ଆଣିଛନ୍ତି ନା?
ଡାଲ ଡାଲ।
ଡାଲ ବଡ଼ା, ଯୋଉ ବଡ଼ା ହେଲେ କି ବଡ଼ା? ହଁ, ବଡ଼ା ତ।
Yes.
ଖାଇ।
ମୋତେ ବଡ଼ା ନାହିଁ।
କାହିଁକି ଖାଉନୁ ବଡ଼ା? ବଡ଼ା ଖାଉନୁ ଗୋଟେ? ତ ଏ ନୂଆ ଘରକୁ ଆସିଲା ପରଠୁ ନା, ଆମର ଯୋଉଠୁ ଆମର ଗୋଟେ ଫେଭରେଟ୍ ଛୋଲେ ଆଉ ପୁରୀ ମିଳେ, ସେଇଠୁ ଆମେ ପ୍ରାୟ ନା ସଣ୍ଡେର ବ୍ରେକଫାଷ୍ଟଟା ଆଣିଥିବାର। ଆଉ ଏବେ ଏ ଘର ନୂଆ ଘରୁ ଆସିବାଠୁ ନା କେତେ ମାନେ ବର୍ଷ ଉପରେ ହେଲାଣି, ଆଉ ଆଣାକା ହେଇନଥିଲା। ତ ହବି ଆଜି ନେଇକିରି ଆସିଲେ। ଘରେ ତ ଛୋଲେ ପୁରୀ ମୁଁ ବନେଇ ଦେଉଛି, କିନ୍ତୁ ସେଇଠିର ନା ଟେଷ୍ଟ ଗୋଟେ ଅଲଗା ହିଁ ତାର, ଛୋଲେଟାର ଖାସ କରି ଟେଷ୍ଟଟା ଗୋଟେ ଅଲଗା ହିଁ ରଖିଥାଏ। ଆଜି ଆହୁରି ଟିକେ ମୋଟା କରିଦେଇଛନ୍ତି, ନହେଲେ ଆଉ ଟିକେ ଆହୁରି ହାଲକା, ମାନେ ଆଉ ଅଳ୍ପ ଟିକେ ପାଣି ବି ଥାଉଛି। କେତେବେଳେ କେମିତି ଟିକେ ମୋଟା ହେଇଯାଉଛି ନା ଛୋଲେଟା, କିନ୍ତୁ ତାର ଟେଷ୍ଟ ଉଫ୍, ପୁରା ମାନେ ବହୁତ ୟାମି। ସବୁ ପିଲାମାନେ ତାଙ୍କର ବ୍ରେକଫାଷ୍ଟ ଖାଉଛନ୍ତି, ଆଉ ମୁଁ ତ ଗାଧେଇନି। ହବି ତ ଦାନ୍ତ ହେଲେ ଘଷି ନାହାନ୍ତି, ଦାନ୍ତ ଘଷୁଛନ୍ତି। ତାପରେ ଆମେ ସବୁ ପଲାଉ ବି ନେଇକି ଆସିଛନ୍ତି ନା, ମୁଁ କହିଲି ସବୁ ପିଲାମାନେ ଖାଇ ପକାନ୍ତୁ, ତାପରେ ହବିର ମୋର ପଛେ ଖାଇବୁ। ମୁଁ ବି ଗାଧୁଆ କାମ ସରେଇଦେବି, ପୂଜାପୂଜି କାମ ସରେଇଦେବି। ତାପରେ ପେଟେ ଜଳଖିଆ ନାହିଁ ତ ଏଇଟା ପୁରା ଆମର ବ୍ରଞ୍ଚ, ଏତେ ପୁରା ହେଭି ଜଳଖିଆ ଖାଇକିରି କଙ୍କଡ଼ା ବନିବ ଆଉ ମଲାଇ ମେଥି ପନିର ବନେଇବି, ସ୍ପେଶାଲ ସ୍ପେଶାଲ ଆଇଟମ୍ ସବୁ ବନିବ। ତ ସଣ୍ଡେ ଲଞ୍ଚଟା 3 ଘଣ୍ଟା ହେଲେ ମଧ୍ୟ କିଛି ପରୁଆ ନାହିଁ। ତମେ ସେଥିପାଇଁ ଆଗ ପିଲାମାନଙ୍କୁ କହିଲି, ତମେ ଆଗ ଖାଇଦିଅ, ଖାଇକି ତାଙ୍କ ସବୁ ପଢ଼ାପଢ଼ି କରିବେ ପିଲାମାନେ। ଝିଅର ତ ଛୁଟିରେ ଆସିଛି ଯେ ଗଦେ ବୁକ୍ ନେଇକିରି ଆସିଛି, ତାର ସବୁ କ'ଣ ରେକର୍ଡ଼ ସବୁ ଲେଖିବାର ବି ଅଛି, ତ ସେ ତାର ସବୁ ପଢ଼ାପଢ଼ି କରିବ। ବାବୁ ମଧ୍ୟ ତ ଆଉ ବସିକି ପଢ଼ିବ। ବାବୁର ଏବେ କାନାଡ଼ାଟା ଟିକେ ସୁବିଧା ହେଉଛି ଯେ ବାବୁର ଯୋଉଟା ଯୋଉଟା ବୁଝୁନି ନା, ତ ଏବେ ଝିଅ ତାକୁ ଆଉ ଟିକେ ପଢ଼େଇ ବି ଦେଉଛି, ହେଲା। ତ ବାସ୍ ତାଙ୍କର ଚାଲିଛି ସେମିତି। ଆଉ ମୁଁ ଏ ଭିତରେ ତଳକୁ ଆସିକିରି ମୁଁ ଗାଧୁଆ କାମ ସରେଇ ସାରିଲିଣି, ହବି ମଧ୍ୟ ଗାଧେଇ ସାରିଲେଣି, ଆଉ ମୋର ପୂଜା ବି କାମ ସରିଲାଣି। ବାସ୍ ଏବେ ବ୍ରେକଫାଷ୍ଟ କରିଦେଉ ହବି ଆଉ ମୁଁ, ତାପରେ ଅନ୍ୟାନ୍ୟ ସବୁ ରୋଷେଇ କାମ ଷ୍ଟାର୍ଟ ହେବ। ଆଉ ସତରେ ପୂଜା ହେଇଗଲେ ନା ସକାଳୁ ସକାଳୁ ଘରେ ଗୋଟେ ଲାଗୁଛି ଯେ ଓହ, ମାନେ ପୁରା ଗୋଟେ ବହୁତ ବଡ଼ କାମ ଗୋଟେ ସରିଲା ବୋଲି। ଆଉ ସଣ୍ଡେ ନା ମୁଁ ଟିକେ ଲେଟ୍ ଏକା ହେଇଯାଉଛି, ଆଉ ୱିକ୍ ଡେଜ୍ରେ ଆଉ କିଛି ତନ୍ଦ୍ରା ନାହିଁ, ପିଲାମାନେ ପଳଉଛନ୍ତି, ହବି ପଳଉଛନ୍ତି, ସବୁ ଟାଇମ୍ରେ ହେଇଯାଉଛି। ସଟରଡେ ସଣ୍ଡେ ପଇଲେ ପୁରା ଟିକେ ଟିକେ ଲେଟ୍ ଏକା ସବୁ ଜିନିଷ ହେଉଛି, ହେଲା। କଥା ହେଇ ହେଇକି ସବୁ କାମ କଲା ଆସି ତ ମୁଁ ସବୁ କାମ ସରିଲାଣି, ଖାଇବି ସାରିଲୁଣୁ ହବି ଆଉ ମୁଁ। ମୁଁ ଉପରକୁ ପଳେଇ ଆସିଲି, ଲୁଗା ଟୱେଲ୍ ଯାକ ସବୁ ଶୁଖେଇବି। ଏଇଠି ପିଲାମାନେ ପଢ଼ୁଛନ୍ତି ଦୁଇ ଜଣ ଯାକ। ଝିଅ ଟିକେ ତାକୁ ବାବୁକୁ ଟିକେ କାନଡ଼ା ଯେମିତି କହିଥିଲି ଟିକେ ବୁଝି ଦେଉଛି, ଯୋଉଟା ଯୋଉଟା ଡାଉଟ୍ ଥିବ ବୋଲେ। ତାପରେ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ଆଉ ହେଲା ସଣ୍ଡେ ମର୍ଣ୍ଣିଂଠୁ ପୁରା ଖରାବେଳ ଯାଇ ସନ୍ଧ୍ୟା ଯାଏଁ ପୁରା ବେଶୀ ଟିକେ କାମ ଏକା ହେଲା। ସନ୍ଧ୍ୟା ବେଳଠୁ ଆଉ ତ ଟିକେ ରିଲାକ୍ସ, ନହେଲେ ସଟରଡେ ସଣ୍ଡେ ଟିକେ ବେଶୀ କାମ ହିଁ ରହେ, କାରଣ ସମସ୍ତେ ଘରେ ରୁହନ୍ତି ନା, ତ ଘର ସାଇଜ୍ କର, ରାନ୍ଧ ବାଢ଼ ପରେ ଏଥିରେ ଏକା କୁଆଡ଼େ କୁଆଡ଼େ ସମୟ ପଳେ କିଛି ଜଣା ହିଁ ପଡ଼େନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ ହେଲାଣି, ମୁଁ ଆପଣମାନଙ୍କ ସହିତ ମିଶି ନଥିଲି, ବ୍ୟାକ୍ କ୍ୟାମେରାରେ କଥା ହେଉଥିଲି। ଏଠି ପିଲାମାନଙ୍କର ପଢ଼ାପଢ଼ି ଚାଲିଛି, ସବୁ ତ ପେଟେ ପେଟେ ବ୍ରେକଫାଷ୍ଟ ଝିକିଛନ୍ତି। ବ୍ରେକଫାଷ୍ଟ କ'ଣ, ଲଞ୍ଚ କରିବା ହିଁ ଝିକି ଦେଇଛନ୍ତି, ହେଲା।
ତ ମୋର ସବୁ କାମ ସରିଲା, ଏବେ କଙ୍କଡ଼ା ସଫା କରିବି। କଙ୍କଡ଼ା ଯାକ ବି ଆଣିଥିଲେ, କଙ୍କଡ଼ା ଆଳୁ ଝୋଳ ହେବ। ଆଉ ମେଥି ଶାଗ କିଣିଥିଲି ନା, ମେଥି ପାଲକ, ତ ଆଜି ମେଥି ଶାଗ ବନେଇବି। ତ ମେଥି ଶାଗରେ ଆଜି ବନେଇବି ମୁଁ କ୍ରିମି କ୍ରିମି ମଲାଇ ମେଥି ପନିର। ମେଥି ପନିର ରେସିପିଟା ଆଜି ବନିବ। ଭେଜ୍ରେ ମୋତେ ବଢ଼ିଆ ରେସିପିଟା ଆଜି ବନିବ ହେଲା। ଆପଣମାନଙ୍କ ସହିତ ଦୁଇଟା ଯାକ ଆଜି ରେସିପି ସେୟାର କରି। କଙ୍କଡ଼ା ଝୋଳ କେତେ ଦିନ ପରେ କଙ୍କଡ଼ା ଝୋଳ ହେବ, କିନ୍ତୁ ବେଶୀ ବଡ଼ କଙ୍କଡ଼ା ମିଳିଲାନି କି ସମୁଦ୍ର ମାନେ ଯେଉଁ ମଡ଼ କ୍ରାବ୍ ମିଳିଲାନି ହେଲା। ମଡ଼ କ୍ରାବ୍ ତ ଫ୍ରେଶ୍ ହୋମ୍ରେ କେବେଠୁ ଆସ ନାହିଁ ଏକା ଆଭେଲେବଲ୍। ଆଉ ଆଜି ବୋଲି ଏକା ଲାଷ୍ଟ ୱିକ୍ରେ ଆସିଥିଲା। ଲାଷ୍ଟ ୱିକ୍ରେ ତ ଚିଙ୍ଗୁଡ଼ି ଆଉ ମଟନ୍ ସବୁ ନେଇକିରି ଆସିଥିଲେ ବୋଲି କଙ୍କଡ଼ା ଆଣିଲେନି, କ'ଣ କରି ରଖିଗଲି। ଆଉ ଏବେ ଦେଖିଲା ଆସି ଆଜି ଏକା ଆଜିକି ଭଳିଆ କଙ୍କଡ଼ା ସାନ ଆଇଛି ହେଲା। ତ ଫ୍ରେଶ୍ ଥିଲା ତ ହବି ନେଇକି ପଳେଇ ଆସିଲା। ସାନ ମଝିଆ ଯାହା ବଡ଼ ଯୋଡ଼ା ହେଉଛି ହଉ, ମୁଁ ଦେଖିନି, କହୁଥିଲେ ବେଶୀ ବଡ଼ ସାଇଜ୍ ନଥିଲା, ମିଡ଼ିୟମ୍ ସାଇଜ୍ ଥିଲା ବୋଲି। ତ ମିଡ଼ିୟମ୍ ସାଇଜ୍ରେ ନେଇକି ପଳେଇ ଆସିଲେ। ତ ସଫା କରିବି କଙ୍କଡ଼ାଟା ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ବ୍ରେକଫାଷ୍ଟ ତ ପେଟେ ଝିକା ହେଇଛି, ଭୋକ ତ ଗଲା 4 ଘଣ୍ଟା ଯାଏଁ ଆଉ ଭୋକ ନାହିଁ କାହାକୁ ବୋଲି ମଧ୍ୟ। ଆଉ ସବୁ ଗାଧୁପାଧ କାମ ସରିଦେଲିଣି, କଙ୍କଡ଼ା ସଫା କରି। ଆଉ ମୁଁ ଏକାଥରେ ତଳେ ଗଲି, ପୂଜା ପୂଜି ସବୁ ମାନେ ଗାଧେଇକି ପୂଜା ପୂଜି କାମ ସବୁ ସରେଇଦେଲି। ଆଜି ସାମ୍ପୁ କରିକି ବି ଗାଧେଇଲି, ଟିକେ ସାମ୍ପୁ କରିଦେଲି। ଆଜି ପାଗ ମୋତେ କହିଲେ କୋହଳିଆ କୋହଳିଆ ପାଗ। ଟିକେ ସକାଳୁ ନା ଝିପିରି ଝିପିରି ବର୍ଷା ପଡ଼ିଛି ବୋଧେ, କାରଣ ମୁଁ ଉଠିଲା ତ ଆମେ ବର୍ଷା ହେଉନଥିଲା, କିନ୍ତୁ ମେଘ ଏମିତି କରିଛି, କିନ୍ତୁ ରୋଡ଼ ଯାକ ଟିକେ ରୋଡ଼ ଯାକ ଏମିତି ଓଦା ଓଦା ଅଛି। ତ ଏଇଟା ରହିଲା କଙ୍କଡ଼ା, ବାହାରକୁ ନେଇଯିବା, ସଫା କରିବା କଙ୍କଡ଼ା। ଓହୋ, କଙ୍କଡ଼ା ସଫା କରି ଆଣିଦେଇଛନ୍ତି। ଓହୋ, ଭଲ ହେଲା ମା, ଯା ସିଆଡ଼େ ଖାଲି ଧୋଇଦେବା କଥା। ଭଲ ହେଲା, କାମ ଗୋଟେ ମୋର କମିଲା। ମୁଁ ଜାଣିନି ସଫା କରି ଆଣିଛନ୍ତି ବୋଲି, ଏବେ ଦେଖିଲି ସଫା କରି ଆଣିକି କହିଲା ଆସି। ଆଉ ଭିତର ଯାକ ଏଇଟା ଟିକେ କାଢ଼ିବାକୁ ପଡ଼ିବ, ଆଉ ଏଇଟା ଟିକେ ଖାଲି ବାସ୍ କାଢ଼ିଦେଲେ ହେଇଗଲା, ଧୋଇଦେବା କଥା। ଆଉ ଖୋଳ ଯାକ ସବୁ କାଢ଼ିଛନ୍ତି, ଇଟ ଅଛି କଙ୍କଡ଼ାଟାରେ, ରାଣୀ କଙ୍କଡ଼ାଟା ଏଇଟା। ଏଇଟା ବି ଇଟା ଅଛି, ଏଇଟା ଇଟା ନାହିଁ। 5ଟା କଙ୍କଡ଼ା ହେଇଛି। ଆଉ ମିଡ଼ିୟମ୍ ସାଇଜ୍ର କଙ୍କଡ଼ା ଯାକ ଖୋଳ ଯାକ ସବୁ କାଢ଼ି ଦେଇଛନ୍ତି, କାମ କମାଇ ଦେଇଛନ୍ତି। କଙ୍କଡ଼ୁ।
ସେ ଅରେଞ୍ଜର କ'ଣ?
ସେଇଟା ଇଟଟା ତାର ଏଗଟା। ସେ ଦେଖ, ସେ ଦିଦି ଜାଣିଛି ବା, ତୁ ଜାଣିନୁ, ଦିଦି ଜାଣୁଛି। ଏଇଟା ଏକା ଟେଷ୍ଟି ଲାଗିବ। ସେ ଇଣ୍ଡିଆ ଜିନିଷ ଦେଖିଦେଲେ, ହଁ, ବେଷ୍ଟ ପାର୍ଟ। ସେ ବାବୁ ଏମିତି ଦେଖିଦେଲେ ଏମିତି ଜିନିଷ, ସେ ମାଛ ରହିଲେ ମଧ୍ୟ ସେ ମଞ୍ଜି ସେ ଗାଲି ସେଇଟା ଦେଖିଦେଲେ ସେ ଅସ୍କିଆ ହେଇଯାଉଛି। ସେଥିପାଇଁ ଚିକେନ୍ ମଟନ୍ ସବୁ ଦେଖିବାକୁ ମିଳୁନି ନା, ସେଥିପାଇଁ ସେ ଖାଇବାକୁ ଟିକେ ଅସ୍କିଆ ହେଇଯାଉଛି। ତ ସାଙ୍ଗମାନେ, କଙ୍କଡ଼ା ସଫା ହେଇଗଲା, ଯିବା ତଳକୁ ଏବେ ରୋଷେଇ କରିବା। ପିଲାମାନେ ଏଇଠି ପଢ଼ୁଛନ୍ତି ତ ପଢ଼ନ୍ତୁ, ଏଇଠି ରୋଷେଇ କଲେ ଆଉ ତାଙ୍କର ଡିଷ୍ଟର୍ବ ହେବ। ୱାସିଂ ମେସିନ୍ ବି ଅନ୍ ହେଇଛି। ଏଇ ଝିପିରି ଝିପିରି ମେଘରେ କ'ଣ ଲୁଗା ଶୁଖିବ, ସଫା ମାତ୍ର କରାହେଇଯାଇଛି। ଆଉ ତ ବାବୁର ସବୁ ୟୁନିଫର୍ମ ସବୁ ପଡ଼ିଛି ନା। କଙ୍କଡ଼ା ଯାକ ଆଜି ମାତ୍ର ଯାଉଛି ଭାବି ସଫା କରି ପଳେଇଥିଲି। କ'ଣ ଏ ଖଡ଼ର ଖଡ଼ର ଧଡ଼ ଧଡ଼ କଲାଣି? କ'ଣ ଏ ଧଡ଼ ଧଡ଼ ଖଡ଼ ଖଡ଼?
ସଫା କରି ବୋଲେ ଆସି ପଡ଼ିଯାଉଛି ବୋଟଲ ଯାକ, ଡବା ଯାକ।
ଓହୋ, ତ ହେଇଗଲା ଆଜି କଙ୍କଡ଼ା। ଏ କଙ୍କଡ଼ାଟା କେତେ ନେଇଛି? ମିଡ଼ିୟମ୍ ସାଇଜ୍ କଙ୍କଡ଼ାଟା ଏଇଟା 550। ଇଏ ବୋପା ମା, ଆଉ କ'ଣ କରିବ? ଆମର ସେଇଠି ବଡ଼ କଙ୍କଡ଼ା, ଚିଲିକା କଙ୍କଡ଼ା 500 ଟଙ୍କାରେ ମିଳିବ। ଏଇଟା ଦେଖନ୍ତୁ, ଏ ଯେଉଁ ଏଡ଼ି ଏଡ଼ି କଙ୍କଡ଼ାକୁ।
550 ମିଳିବ?
ହଁ।
ଚିଲିକା କଙ୍କଡ଼ା?
ହଁ, 500 ଟଙ୍କା ମିଳୁଛି ନା।
ମିଳୁଛି, ଚାଲ ଯିବା ଚିଲିକା।
ଚିଲିକା, ଚାଲ ଯିବା ଚିଲିକା। ଅୟ, ଅଦା ଟିକେ ଆଣିବ ପ୍ରାୟ, ଯାଉଛ କି? ହଁ, ଅଦା ଟିକେ ଆଣିଦିଅ, ଅଦା ସରିଯାଇଛି।
ବାଟରେ ପଡ଼ିବ।
ଅଦା ଆଳୁ ଆଣିଥିଲ କାଲି?
ଆଳୁ ଆଣିଛି।
ଆଣିଛ ତ ସମାନ ସାଇଜ ଆଳୁ ଆଣିଛ?
Yes, ଭଲ ଆଳୁ।
ଓକେ, ତ ଅଦା ଆଣିବ, ରସୁଣ ତ ରଖିଥିଲି, ଅଦା ଟିକେ ନେଇକିରି ଆସି, ଆଉ ସବୁ ଅଛି।
ଓକେ।
ଚାଲନ୍ତୁ ଗୋଟେ ଗୋଟେ ରୋଷେଇ କରି। ମେଥି ଶାଗ ବାଛି ଦେଇଥିଲି ଯେ ମେଥି ମଲାଇ ମେଥି ବନେଇବି ତ ସେଥିପାଇଁ ମେଥିର ଟିକେ ବି ତାର ଡେମ୍ଫ ଯାକ ଯେଉଁ ରହିବାକୁ ହେବନି। ମୁଁ ଏମିତି ଡେମ୍ଫ ଅଳ୍ପ ଅଳ୍ପ ରଖିଦେଇଥିଲି, କେତେବେଳେ ଖରଡ଼ିଲେ ନା ମୁଗ ଯାଇ ପକେଇକି ମଧ୍ୟ ମେଥି ଶାଗଟା କଲେ ଭଲ ଲାଗେ। ସେମିତିରେ ଅଳ୍ପ ଅଳ୍ପ ନାଡ଼ ଥିଲେ ମଧ୍ୟ କାଟିଦେଲେ ହେବ, କାରଣ ପୁରା ସଫ୍ଟ ମେଥିଟା ଥିଲା, ପୁରା କ'ଣ କଷି ମେଥିଟା ଶାଗଟା। କିନ୍ତୁ ମଲାଇ ପନିର ପାଇଁ, ପନିର କହୁଛି, କିନ୍ତୁ ପାଟିଟା ପୁରା ବାଙ୍କଡ଼େଇ ବାଙ୍କଡ଼େଇ ମଲାଇ ପନିର, ମଲାଇ ପନିର ପାଇଁ ପୁରା କାଢ଼ିବାକୁ ପଡ଼ିବ ଡେମ୍ଫ। ତ ସେଇଟା କାଢ଼ିବି, ସଫା କରିବି, ତାପରେ ଅନ୍ୟାନ୍ୟ ଆଉ ଦୁଇଟା ତ ଆଇଟମ୍ ଖାଲି ହେବ, ଆଉ କିଛି ନାହିଁ। ଆଉ ସବୁ ଯାକ ପକେଇକି କରିବି ନି, ଅଧା ପକେଇବି। ମଲେଇ ମେଥି ପାଇଁ ଏତିକି ଯାହା ଦରକାର ନାହିଁ। ଆଉ ଅଧାରେ ରଖିଦିଏ, କେତେବେଳେ କ'ଣ ଖରଡ଼ା ଖରଡ଼ି କଲେ ଭଲ ଲାଗିବ। ପରଟା ମଧ୍ୟ, ମେଥି ପରଟା ନହେଲେ କରିଦେବି। ଶୀତ ଦିନକୁ ବଢ଼ିଆ ଲାଗେ ମେଥି ପରଟା। ତ ଏତିକିରେ ହିଁ କରିବି। ଆଉ ଏତିକି ପରଟାରେ କେତେବେଳେ ପକେଇଦେବି। ଆଉ କିଛି ହେଇନି ଶାଗଟା, ଜିନିଷ ଅଛି, ଆହୁରି ରହିବ। ସେ କହିଥିଲେ, ନିଅନ୍ତୁ ମ୍ୟାଡ଼ାମ୍, 8 ଦିନ 10 ଦିନ ରହିବ, କିଛି ହେବନି। ସତ କଥା ଆଜ୍ଞା। ତ ଏଇଟା ପୁରା ଏମିତି, ଏ ଯେଉଁ ଟିକେ ଟିକେ ଯେଉଁ ନାଡ଼ ରଖିଥିଲି ନା, ଏଇଟା ବି ରଖି, ତ ଏମିତି ପୁରା କାଢ଼ିବି। ଟିକେ ବି ଯେଉଁ ନାଡ଼ ଅଛି ରଖିବିନି। ଟିକେ କରିକି ତାକୁ ପକେଇବା ଆଉ ମେଥି ଆଉ ସଫା କରିବା ଆଉ।
ଶୀତ ଦିନରେ ମେଥି ଶାଗ ନା ଖାଇବାକୁ ବହୁତ ବଢ଼ିଆ ଲାଗେ। ଭଲ ବି ଆସେ। ଶୀତ ଦିନର ମେଥି ଶାଗଟା ଖାସ କରି ବହୁତ ଭଲ ଆସେ।
କଙ୍କଡ଼ା ବସେଇ ଦେଇଥାନ୍ତି ଯେ ହବି ଯାଇଛନ୍ତି ଆଣିବା ପାଇଁ ଅଦା।
ସ୍ପ୍ରିଙ୍ଗ ଅନିଅନ୍, ମେଥି ଶାଗ ଏସବୁ। କିନ୍ତୁ ମେଥି ଶାଗକୁ ସଫା କରିବା ଗୋଟେ ବଡ଼ ବିଜାର କାମ।
ଅଦା ଆସିଲେ ମସଲା ବାଟିଲେ ଯାଇକିରି ହବ ଝୋଳ।
ତାକୁ ପୁରା ଗୋଟି ଗୋଟି କରି ମୁଁ ସଫା କରୁଛି। ନହେଲେ ମଲାଇ ମେଥି ପନିର ବନେଇବି ନା, ଯଦି ଟିକେ ବି ତାର ନାଳ ରହିଯିବ ନା, ପିତୁରିଆ ପିତୁରିଆ ହେଇଯିବ, ବିଲକୁଲ ବି ଖାଇବାକୁ ଭଲ ଲାଗିବନି।
ଜଳଖିଆ ଖାଇଛୁ ଯେମିତି କହିଲି 4 ଘଣ୍ଟା ଯାଏଁ ଭୋକ ନାହିଁ। ହବିର ମୋର ତ ଲେଟ୍ରେ ଆହୁରି ଖାଇଲୁ କାମ ସରିଲା ପରେ।
ମାନେ ମଲାଇ ପନିର ପାଇଁ ପୁରା ଶାଗଟା ପୁରା ଗୋଳି ହେଇଲା ପରିକା ହବାର ଅଛି। ସେଥିପାଇଁ ପୁରା ଗୋଟି ଗୋଟି କରିକିରି ତାକୁ ଖୁଣ୍ଟିବାକୁ ପଡ଼ିବ, ଯେମିତି ଆମର ମୁନିଗା ଶାଗକୁ ଖୁଣ୍ଟନ୍ତି ନା, ସେମିତି। ତ ହବି ମୁଁ ଖୁଣ୍ଟିଲା ଭିତରେ ହବି ଯାଇଥିଲେ ନା ଅଦା ଆଣିବା ପାଇଁ। ଅଦା ନେଇକିରି କେଡ଼େ ବେଗିନା ପଳେଇ ଆଇଲେଣି ତାଙ୍କେ। ମୋର ତ ଆଉ ଖୁଣ୍ଟା ଗଲା ସରିନି। ଆଉ ତ ଆହୁରି ରେସିପି ବନେଇବି ଆଉ କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦୁଇଟା ଯାକ ରେସିପି, କଙ୍କଡ଼ା ଝୋଳ ଆଉ ମେଥି ମଲାଇ ପନିର ରେସିପିଟା ବଢ଼ିଆ ରେସିପିଟା, ଆପଣମାନେ ନିଶ୍ଚୟ ବନେଇବେ। ମୁଁ କାଲିକି ସେୟାର କଲେ, ଯେଉଁମାନେ ବନେଇ ନଥିବେ ବୋଲେ ହେଲା, ଯଦି ମୋ ରେସିପିଟା ଭଲ ଲାଗିବ ବୋଲେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good day friends, love you all, take care.